ଗୋଟି ଗୋଟି କରି ହିସାବ ଦେଲେ ମନ୍ତ୍ରୀ। ମୋହନ ସରକାର ଆସିବା ପରଠୁ ରାଜ୍ୟରେ ହୋଇଛି ବିକାଶ। ରଙ୍ଗ ମାରି କେବଳ କାମ ଚଳାଉନାହାନ୍ତି ସରକାର, ବିକାଶ ପଥରେ ଅଛନ୍ତି। ମନ୍ତ୍ରୀ ଦେଲେ ହିସାବ, ନବୀନଙ୍କର ଉଡ଼ିଗଲା ହୋସ୍। ଇନପୁଟ ସବସିଡି ବଢ଼ିବା କାରଣରୁ ଚାଷୀ ଅଧିକ ଧାନ ଚାଷ କରୁଛନ୍ତି। କିନ୍ତୁ ଭିତ୍ତିଭୂମି ନଥିଲା, ଚାଷୀଙ୍କ ପାଇଁ କୌଣସି ସୁବିଧା ନଥିଲା, କ୍ୱାଲିଟି ଟେଷ୍ଟ ପାଇଁ ବି ବ୍ୟବସ୍ଥା ନଥିଲା, ମଡେଲ ମଣ୍ଡି ନଥିଲା। ବିରୋଧୀଙ୍କୁ ଟାର୍ଗେଟ କରି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ ବିଧାନସଭାର ବଜେଟ୍ ଅଧିବେଶନରେ ରାଜ୍ୟର ବିଜେପି ସରକାରକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଏହି ପ୍ରସଙ୍ଗକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହେବା ସହ ବାରମ୍ବାର ମୁଲତବୀ ହେଉଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ରାଜସ୍ୱ ମନ୍ତ୍ରୀ। ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ସମସ୍ୟା ସୁଧାରିବାକୁ ଉଦ୍ୟମ କଲାବେଳେ ଛୋଟ ସମସ୍ୟା ଆସେ, ରାତାରାତି ସମସ୍ୟା ସୁଧୁରିବନି। 100ଟି ମଡେଲ ମଣ୍ଡି ପାଇଁ ସରକାର ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି। 5 ଲକ୍ଷ ମେଟ୍ରିକ୍ ଟନ୍ ବିଶିଷ୍ଟ ଗୋଦାମ ନିର୍ମାଣ କରାଯାଇଛି। ଆଲୋଚନା ହେଲେ ପୂର୍ବ ସରକାରର ଦୋଷ ଦୁର୍ବଳତା ସାମ୍ନାକୁ ଆସିଯିବ। ଡିବେଟ୍ ହେଲେ ପୂର୍ବ ସରକାର କ'ଣ କରୁଛନ୍ତି ତଥ୍ୟ ସାମ୍ନାକୁ ଆସିଯିବ। ତେଣୁ ସମୟ ଗଡ଼ାଇବା ପାଇଁ କେଉଁ ଯୋଜନା କରୁଛି ବିଜେଡି? ଚାଷ ଜମି ବଢ଼ୁଛି, ଧାନ ଚାଷୀ ବଢ଼ୁଛନ୍ତି, କିନ୍ତୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି ସମସ୍ୟା। ଅଧିକ ଧାନ ଆସୁଥିବାରୁ ସମସ୍ୟା ହେଉଛି। ପ୍ରତ୍ୟକ୍ଷ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ସର୍ବଦଳୀୟ ବୈଠକ ବି ଫେଲ୍ ମାରିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।